ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସେଦିନ ରାତ୍ରିରୁ ବାବା ଓ ଶିଷ୍ୟମାନେ ଉଠି ସ୍ନାନ ଶୌଚ ହୋଇ ଶରଣ ଦର୍ଶନ କାମ ସାରିଲେ, ପ୍ରଭାତ ଅବକାଶ ପଢ଼ିଲେ। ଏହାପରେ ଅମଣିଆ ସକାଶେ ପ୍ରସ୍ତୁତି ହେଲେ। ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଚୂଡ଼ା ମୁଢ଼ି ଆଦି ଗ୍ରାମ ଲୋକ ଆଣି ଜମା କରିଦେଇଥିଲେ। ଅମଣିଆ କରାଗଲା। ବାବା ଅମଣିଆ ସକାଶେ ଡାକ ଦେଲେ। ଭକ୍ତମାନେ ଅମଣିଆ ଅର୍ପଣ କଲେ। ଏହାପରେ ଅମଣିଆ ଭଜନ ଚାଲିଲା। ଅମଣିଆ ଭଜନ ପରେ ବାବା ଧୁନିରେ ପୂର୍ଣ୍ଣାହୁତି ଦେଲେ। ପୂର୍ଣ୍ଣାହୁତି ଦେଇ ଘର ଭିତରେ ଯାଇ ବସିଲେ। ବାବା କହିଲେ, ଗତକାଲି ଯେଉଁ କଥା କହୁଥିଲି ତାହା ଅଧା ଅଛି, ମୁଁ ଏବେ ପୁଣି ଆରମ୍ଭ କରୁଛି। ନୀର ମା କହିଲେ, ଯାହା ହେଉ ଟିକିଏ କଥା ବୁଝିବାକୁ ଯାଇ ମୁଁ ବହୁତ କଥା ଜାଣିପାରୁଛି। ତମେ ଆଉ କିଛି ନ କହି ଖାଲି ଅଲେଖ ଧର୍ମ କଥା କୁହ, ମୁଁ ଶୁଣିବି। ମୁଁ ଶୁଣିଥିଲି ଅଲେଖିଆ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। କହିଲ ଦେଖି, ଆମେ କାହାକୁ ପୂଜା କରିବା ଆଉ କାହାକୁ ଛାଡ଼ିବା? ନୀର ବାପା କହିଲେ, ଦେଖ, ଆମ ଦେଶରେ ଲୋକମାନେ ଦେଉଳ ଅଟ୍ଟାଳିକା ମାନ ତିଆରି କରି ବିଭିନ୍ନ ମୂର୍ତ୍ତି ପୂଜା କରୁଛନ୍ତି। ତାହା ହେଲା ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, କାଳୀ, ଜାଗୁଳେଇ, ଗଣେଶ, କାର୍ତ୍ତିକ ଆଦି ପୂଜା କରୁଛନ୍ତି। ଏହାକୁ ସବୁ ତ୍ୟାଗ କରିବା ଦରକାର। କେବଳ ଏକମାତ୍ର ଆତ୍ମର ଆଶ୍ରୟ ବିଶ୍ୱ ଜଗତର ମୂଳ କାରଣ। ଶୂନ୍ୟମୟ, ଅଦ୍ୱିତୀୟ, ପୂର୍ଣ୍ଣ ଘନ ଚୈତନ୍ୟ ସ୍ୱରୂପ ଅଲେଖ ପରମବ୍ରହ୍ମକୁ, ଯିଏକି ପ୍ରାଣୀମାନଙ୍କର ପରିତ୍ରାତା ପ୍ରଭୁ, ତାଙ୍କରିଠାରେ ଦେହ ଆତ୍ମା ସମର୍ପଣ କରି ଶରଣ ପଶିବା। ନୀରମା କହିଲେ, ଇଏ କୁଆଡ଼ୁ କି କଥାମାନ କହୁଛ ମ? ଗ୍ରାମ ଦେବତୀ ଠାରୁ ଆରମ୍ଭ କରି ଜଗନ୍ନାଥ ପର୍ଯ୍ୟନ୍ତ ହଜାର ହଜାର ଠାକୁରଙ୍କୁ ଡାକି ଡାକି ସେବା ପୂଜା କରି କାମିନୀ ମାଉସୀ ପୁଅର ବାହାଘର ହୋଇପାରୁନାହିଁ, କି ହଇରାଣ ହେଉଛନ୍ତି। ବୋହୂଟିଏ ପାଇଁ ବୋହୂଟିଏ ପାଉନାହାନ୍ତି, ପୁଅଟା ଆସି ଦରବୁଢ଼ା ହେଲାଣି, ମାଉସୀ ଘର କାମ କରିପାରୁନାହାନ୍ତି। ତମେ କଣ କହୁଛ ନା ଠାକୁର ପୂଜା, ଗୋଟିଏ ଠାକୁର ପୂଜା କରିବା? ଆଜି ଏ ଅଲେଖିଆ କଣ ଶିଖାଇଦେଲେ ଯେ ତମେ କହୁଛ ସବୁ ଠାକୁରଙ୍କୁ ଛାଡ଼ି ଗୋଟିଏ ଠାକୁର ପୂଜା କରିବା? ତମର ମୁଣ୍ଡ ଖରାପ ହୋଇଗଲାଣି, ତମର ଗଞ୍ଜେଇ ନିଶା ପ୍ରାୟ ଅଧିକ ହୋଇଯାଇଛି। ତମେ ଯାହା କରୁଛ କର, ମୁଁ ତାହା ଛାଡ଼ି ପାରିବି ନାହିଁ। ଏଇଆ ଶିଖିବାକୁ ତମେ 8 ଦିନ ହେଲା ଅଲେଖିଆଙ୍କ ପଛରେ ଧାଉଁଛ। ତମର ବୁଦ୍ଧି ଶୁଦ୍ଧି ଟିକେ ହେଲା ନାହିଁ? ନୀର ବାପା କହିଲେ, ମହିମା ସନ୍ନ୍ୟାସୀମାନେ ନିଶା ଦ୍ରବ୍ୟର ସମ୍ପୂର୍ଣ୍ଣ ବିରୋଧୀ। ଯେଉଁଥିରେ କିଛି ବି ଉପକାର ନାହିଁ ତାକୁ ବ୍ୟବହାର କରନ୍ତି ନାହିଁ। ଯେଉଁମାନେ ବ୍ୟବହାର କରନ୍ତି ସେମାନେ ଧର୍ମ ବିରୋଧୀ। ତମେ କଣ ଠାକୁରଙ୍କୁ ଦେଖିଛ? ତମେ କଣ ଠାକୁରଙ୍କୁ ଚିହ୍ନିଛ? ଯଦି ଚିହ୍ନିଛ, ତେବେ ତମ କଥା ଶୁଣୁନାହାନ୍ତି କାହିଁକି? ନୀରମା କହିଲେ, ମୁଁ କଣ ନ ଚିହ୍ନି ନ ଦେଖି ଖାଲି ତମକୁ କହୁଛି ନା ଖାଲି ଠାକୁରଙ୍କୁ ଡାକୁଛି? ନୀର ବାପା କହିଲେ, ତମେ ଯଦି ପ୍ରକୃତରେ ଠାକୁରଙ୍କୁ ଚିହ୍ନି ଡାକୁଛ, ଆଉ ସେ ଯଦି ଠିକ ଠାକୁର, ତେବେ ଦୁଃଖ ନିବାରଣ କରିପାରୁନାହାନ୍ତି କାହିଁକି? ଦେଖି କହିଲ, ତମେ ଠାକୁରଙ୍କୁ କିପରି ଚିହ୍ନିଛ? ନୀରମା କହିଲେ, ତମେ ନ ଦେଖିଲା ପରି କଣ ହେଉଛ ବେ? ତମେ ନ ଦେଖିଲା ପରି କଣ ହଉଛ ବା? ଆମ ଆର ସାହିରେ ଯେଉଁ ବରଗଛ ଅଛି, ତା ମୂଳରେ ଛୁଆ ପିଲା ଧରି କେତେ ଠାକୁର ଅଛନ୍ତି। ଆଉ ଏପାଖ ମୁଣ୍ଡରେ ଶିବ ମନ୍ଦିର ଅଛି, ଗଲା ବର୍ଷ ଖିଚିଙ୍ଗିରୁ ଆଣି ସ୍ଥାପନା କରିଛନ୍ତି।
ଆଉ ତାର ଟିକିଏ ଆଗକୁ ମହାବୀର ହନୁମାନ ଗଦା ଧରି ଜଗିଛନ୍ତି, କାହାକୁ ଛାଡୁନାହାନ୍ତି। ଆଉ ଏ ପାଖରେ ମା ମଙ୍ଗଳା ଅଛନ୍ତି, ଆମ ନଟ ମଉସା ତିଆରି କରିଥିଲେ। ଆହୁରି କେତେ ଅଛନ୍ତି, ମୁଁ କଣ ଦେଖି ନାହିଁ ନା ଚିହ୍ନି ନାହିଁ ନା ତାଙ୍କୁ ଡାକୁ ନାହିଁ? ମଙ୍ଗଳା ପାଖରେ ପରା ଗଞ୍ଜା ମାନସିକ ଅଛି, ମାଘ ମାସରେ ଦିଆଯିବ। ମୁଁ କରୁଛି ଯେ, କିନ୍ତୁ ମୋ କର୍ମ ଦୁର୍ବଳକୁ କେହି ଶୁଣୁନାହାନ୍ତି। ନୀର ବାପା କହିଲେ, ଯାହା ହେଉ ଗୋଟିଏ କଥା କହିଲ, କର୍ମ ଦୁର୍ବଳ, ଏଇ ଗୋଟିଏ କଥା ମୋ ମନକୁ ପାଇଲା। ଭାଗବତରେ ଅଛି, କପିଳ ଦେବ ଦେବହୂତିକୁ କହିଛନ୍ତି, ଭୋ ମାତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଭେଦ, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଅଲେଖ ସାଧୁମାନେ ଠିକ ସେଇ କଥା ମାନ କୁହନ୍ତି। ଆହୁରି ଭାଗବତରେ ଅଛି, ବାସୁଦେବ ନାରଦକୁ କହିଛନ୍ତି, ମନୁଷ୍ୟ ନାନା ଭୋଗ ଲାଳସା ଚିନ୍ତା କରି ବିଭିନ୍ନ ଦେବତା ପୂଜା କରନ୍ତି, କିନ୍ତୁ ସତକର୍ମର ଫଳ ପରମବ୍ରହ୍ମ ଦିଅନ୍ତି। ଆଉ ତମେ କହିଲ ମହାଦେବ, ମହାଦେବ ତ ଖିଚିଙ୍ଗରୁ କିଣା ହୋଇ ଆସିଛି, ତେବେ ସେଠାରୁ ଆହୁରି ତ କେତେ ଲୋକ ମହାଦେବ କିଣିକି ନେଉଥିବେ। ତେବେ ସେଠାରେ କେତେ ମହାଦେବ ଅଛନ୍ତି, ତାଙ୍କ ବଂଶରେ କେତେ ମହାଦେବ ଥିବେ? ଆଉ ଯୋଉ ମଙ୍ଗଳା କଥା କହିଲ, ନଟ ମଉସା ତିଆରି କରିଛନ୍ତି, ଯିଏ ମହାମଙ୍ଗଳା ଠାକୁରାଣୀକୁ ତିଆରି କରିପାରୁଛନ୍ତି ସେ ତ ଠାକୁରାଣୀଙ୍କ ଠାରୁ ଢେର ବଡ଼। ତେବେ ତାଙ୍କୁ ପୂଜା କରିବାର କଥା ନା? ତା ନ ହୋଇ ସେଦିନ ମୁଁ ଦେଖିଛି ସିଏ ମଙ୍ଗଳାଙ୍କ ପାଦ ତଳେ ଲମ୍ବ ହୋଇ ପଡୁଥିଲେ। ଆଉ ଗୋଟେ କଥା କୁହ, ନୀରକୁ ତ ଆମେ ତିଆରି କରିଛନ୍ତି, ଆମେ ନୀର ଗୋଡ଼ ତଳେ ପଡ଼ିପାରିବା କି? ନୀରମା କହିଲେ, ଛି ଛି, କି ପାପ କଥା, କି ପାପ କଥା ଗୁଡା କହୁଛ? ଆମେ କିପରି ତା ଗୋଡ଼ ତଳେ ପଡ଼ିବା? ସେ ପା ଆମର ପୁଅ। ନୀର ବାପା କହିଲେ, ଆମେ ଯାହାକୁ ତିଆରି କଲେ ସେ ଆମ ସନ୍ତାନ, ସେ ଆମଠାରୁ ସାନ। ଯିଏ ଆମକୁ ତିଆରି କଲେ ସିଏ ଆମର ଠାକୁର, ଆମଠାରୁ ଢେର ବଡ଼। ନୀରମା କହିଲେ, ତେବେ ଆମେ କଣ କରିବା? ନୀର ବାପା କହିଲେ, ଶୁଣ ମୁଁ କହୁଛି, ଆମ ସମସ୍ତଙ୍କୁ ଜଣେ ତିଆରି କରିଛନ୍ତି, ସେଇ ହେଲେ ପରମ ବ୍ରହ୍ମ ପରମ ପୁରୁଷ ଅଲେଖ ନିରଞ୍ଜନ। ସେଇ ହେଲେ ଆମ ଠାକୁର, ଆମର ପ୍ରଭୁ, ଆମର ସମସ୍ତଙ୍କର ସ୍ୱାମୀ ବା ନାଥ। ତମେ ଜାଣିଛ କି ନାହିଁ ମୁଁ ଜାଣିନାହିଁ, ଗୋଟିଏ ଲୋକ କଥା ଅଛି, ମାର ଯିଏ ସ୍ୱାମୀ ସେହି ଝିଅର ସ୍ୱାମୀ, ସେହି ଭଉଣୀର ସ୍ୱାମୀ, ସେହି ବାପର ବି ସ୍ୱାମୀ, ସେହି ପୁଅର ବି ସ୍ୱାମୀ, ସେହି ଜଗତର ସ୍ୱାମୀ। କଣ ବୁଝିପାରିଲ? ନିରମା କହିଲେ, ଛେନା ଗୁଡ଼ଟେ ବୁଝିଲି। ତମେ ତ ପୁରୁଷ ଲୋକ, ତମର ପୁଣି ସ୍ୱାମୀ କିପରି ହେଲେ? ନୀରବାପା କହିଲେ, ଟିକିଏ ଆଗରୁ କହିଲି ଅଲେଖ ସ୍ୱାମୀ ପରମ ପୁରୁଷ, ଏ ଜଗତରେ ସେହି ଜଣେ ପୁରୁଷ, ଆଉ ସମସ୍ତେ ହେଲେ ନାରୀ। ଏହାର ପ୍ରମାଣ ଠାକୁର ମନ୍ଦିର ବୋଲି ଯାହା କହୁଛ, ସେଠାରେ ପୂଜା ସମୟରେ ବ୍ରାହ୍ମଣଙ୍କର ବେଶ ପୋଷାକକୁ ଦେଖିଛ? ତାଙ୍କ ଉତ୍ତରୀ ତାଙ୍କ ଛାତିରେ ତମରି ଭଳି ପକେଇଥାନ୍ତି, କାରଣ ଆମେ ନାରୀ ହୋଇ ତାଙ୍କୁ ପ୍ରାର୍ଥନା କଲେ ସୁଫଳ ମିଳେ। ବୁଝିଲ? ନିରମା କହିଲେ, ହଁ, ଏତେ କଥା ଅଛି, ମୁଁ ମୂର୍ଖ ଲୋକ ଜାଣିବି କିପରି? ନୀରବାପା, ହେଉ ଆଜି ଏତିକି ଥାଉ, ପରେ କହିବି। ବାବା କହିଲେ, ଚାଲ ଜଳ ଭିକ୍ଷା କରିବା, ଜଳ ଭିକ୍ଷା ପରେ ମୁଁ ଅନ୍ୟ କଥା ତମମାନଙ୍କୁ ଶୁଣେଇବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ।